15ଟା ପଏଣ୍ଟରେ ଡିସ୍କସନ୍ ହେଇଛି। 14ଟା ପଏଣ୍ଟରେ ସମ୍ପୂର୍ଣ୍ଣ ଏଗ୍ରି କରିଛୁ, କନସେନସସ୍ ହେଇଛି, ସମସ୍ତେ ଏଗ୍ରି କରିଛନ୍ତି। ଏବଂ ମାନ୍ୟବର ବାଚସ୍ପତି ଆପଣମାନଙ୍କୁ କହିସାରିଛନ୍ତି ଯେ ତାଙ୍କର ଡିସିଜନ୍ ହେଉଛି ଫାଇନାଲ୍, ଯାହା ବି ଡିସ୍କସନ୍ ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଟିଂ ହେଇପାରିଛି, ସମସ୍ତଙ୍କର ମତ ଏକ ହେଇପାରିଛି। ତେଣୁ ମାନ୍ୟବର ବାଚସ୍ପତି ଯାହା ବି ଡିସିଜନ୍ ନେଇଛନ୍ତି, that is final. 15ଟା ପଏଣ୍ଟରେ ଡିସ୍କସନ୍ ହେଇଛି। 14ଟା ପଏଣ୍ଟରେ ସମ୍ପୂର୍ଣ୍ଣ ଏଗ୍ରି କରିଛୁ, କନସେନସସ୍ ହେଇଛି, ସମସ୍ତେ ଏଗ୍ରି କରିଛନ୍ତି। ଏବଂ ମାନ୍ୟବର ବାଚସ୍ପତି ଆପଣମାନଙ୍କୁ କହିସାରିଛନ୍ତି ଯେ ତାଙ୍କର ଡିସିଜନ୍ ହେଉଛି ଫାଇନାଲ୍, ଯାହା ବି ଡିସ୍କସନ୍ ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଟିଂ ହେଇପାରିଛି, ସମସ୍ତଙ୍କର ମତ ଏକ ହେଇପାରିଛି। ତେଣୁ ମାନ୍ୟବର ବାଚସ୍ପତି ଯାହା ବି ଡିସିଜନ୍ ନେଇଛନ୍ତି, that is final.